ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି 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 ଯିବି ଫେରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ତ ଭଲ ଲାଗେ ନା। ଏତିକି ବୁଝିବ ଦୁଃଖ, ଏତିକି ବୁଝିବ ଦୁଃଖ, ଏ ବିଶ୍ୱ ନାଉରି। ଯୁଗେ ଯୁଗେ କର ମୋତେ ଘାଟରେ ନାଉରି। ଆସିଥିଲି ଖାଲି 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 ଯିବି ଫେରି। ଆରେ ବାହାର ହେଲା। ଏ ଧରିତା ଗାତ ଭୋଲା କଳା ବାଦଲଟା ଢାଙ୍କି ହେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଶବଦ ବାରିଲ ହେଲା, ଘାଟେ କିଏ ଡାକିଲା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ କୃପାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ବାବାଶାଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ବାଲ ବାସଳି ସିନ୍ଦୁର ଶାଢ଼ୀ।
ଘର ପୁଅ, ମା ବାସେଳୀଙ୍କର ବନ୍ଦାପନା ସରିଗଲା।
ନମସ୍କାର ଆଜ୍ଞା।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ। ମା ବାସେଳୀଙ୍କର ବନ୍ଦାପନା ସାରିଦେଲ।
ଆଜ୍ଞା।
ଏ ଡଙ୍ଗାରେ ଆମେ ବସିବୁନି, ତାଙ୍କୁ ମନା କରି ତମକୁ କାହିଁ ଛାଡ଼ିବୁ?
ଆଜ୍ଞା।
ତମ ଡଙ୍ଗାରେ ଆମେ ବସିବୁନି, ଆମକୁ ଗୋଟେ ଡଙ୍ଗା ଦବ, ସେ ଡଙ୍ଗାରେ ଆମେ ବସି ମର୍ତ୍ତରୁ ବୈକୁଣ୍ଠକୁ ଯିବୁ।
ଆଜ୍ଞା।
ଏ ଯୋଉ ଡଙ୍ଗାଟା ଦେଲେ ଆମକୁ, ମର୍ତ୍ତର ମାନବ ଆମେ, ମର୍ତ୍ତରେ ଗୁରୁ ଅଛନ୍ତି, ମର୍ତ୍ତର ଗୁରୁପାଦ ପଦ୍ମରେ ବସିକରି ମର୍ତ୍ତ ସାରା ଆମେ ବୁଲିଲୁ, କିନ୍ତୁ ଉପରକୁ ଯାଇପାରିଲୁନି। ତମେ ଆମକୁ ଗୋଟେ ଡଙ୍ଗା ଦବ, ଆମେ ଉପରକୁ କେମିତି ଯିବୁ ବୈକୁଣ୍ଠପୁରକୁ?
ଆଜ୍ଞା, ଲକ୍ଷ୍ୟ କରିବେ, ସଂସାର ଭିତରେ ଅଭିରାମ ପରମହଂସଙ୍କର ପୁଅ ଗାଉଥିଲେ, ଗୁରୁପାଦ ପଦ୍ମ ନୌକା କର୍ଣ୍ଣ ଧାର ସିନା ଶ୍ରୀଗୁରୁ ଏକା। କିନ୍ତୁ ଜଣେ ଭକ୍ତ ଥିଲା ଆଜ୍ଞା, ଗୁରୁଙ୍କର ପଦ ସେବା ନ କରି ସେ ଆଜ୍ଞା ମୁକ୍ତି ପାଇଗଲା।
ଆଚ୍ଛା, ପ୍ରମାଣ ଦିଅ, ଆମେ ଜାଣିବୁ।
ଆଜ୍ଞା, ଯେତେବେଳେ ବଳିଦ୍ୱାରକୁ ଭଗବାନ ବାମନ ରୂପରେ ଯାଉଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ କହିଲେ, ରେ ବଳି, ଏ ଲୋକଟାକୁ ଦାନ ଦେନି, ମାନେ ଭଗବାନଙ୍କୁ ତୁ ଦାନ ଦେନି। ବଳି କହିଲା, ନା ନା ଗୁରୁଦେବ, ମୁଁ ତମ କଥା ମାନିବିନି, ସତ୍ୟ କରିଛି ମାନେ ଏ ଲୋକଟାକୁ ମୁଁ ଦାନ ଦେବି। ଭଗବାନଙ୍କୁ ଆଜ୍ଞା ଦାନ ଦେଇଥିଲା।
ତେଣୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ବଳି ରାଜା ମାନି ବିନା ଗୁରୁରେ ସେ ମଧ୍ୟ ମୁକ୍ତି ପାଇଥିଲା।
ମାନି ନଥିଲା। ତେଣୁକରି ଗୁରୁପାଦ ପଦ୍ମ ନୌକାର କିଛି କାମ ନାହିଁ।
ଆଚ୍ଛା।
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ହରି କୀର୍ତ୍ତନ କଲେ, ହରିନାମ ଡଙ୍ଗାରେ ପାର ହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ବୈକୁଣ୍ଠକୁ ଯିବ। ଇଏ ଯଦି ଗୁରୁପାଦ ପଦ୍ମ ନୌକା ଟ୍ରେନ ହେଲା, ତାହେଲେ ଉଡ଼ାଜାହାଜରେ ବସିଲେ ଆକାଶରେ ଉଡ଼ିବ।
ହଁ, ଆମର ସେ ଉଡ଼ାଜାହାଜ।
ଉଡ଼େଇ ଦେବା ଟିକେ ପୁଅ ବଜେଇଲୁ। ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରି ନାମ ଡଙ୍ଗା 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 ଚାଲିଛି, ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ବାମ ହାତ ଧରି ଘାଟ, ବାମ ହାତ ଧରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି।
ତାହେଲେ ହରିନାମ ରୂପକ ଡଙ୍ଗା, ଆମେ ଡଙ୍ଗାରେ ବସିଲେ ଆମେ ବୈକୁଣ୍ଠପୁରକୁ ଯିବୁ।
ନିଶ୍ଚୟ ଆଜ୍ଞା।
ହରିନାମ ରୂପକ ଡଙ୍ଗାର ପଟା କଣ୍ଟା ଠିକ ଅଛି ତ?
ମୋଲ ଷ୍ଟାଣ୍ଡରେ ଅଟୋ ଲଗେଇଛି ମାନେ ମୋ ଗାଡି ଠିକ କରି ଲଗେଇଛି ନା।
ତାହେଲେ ଆମେ ଗଳି ପଡ଼ିବୁ ନା? ତାହେଲେ କଣ୍ଟା ସଖିଆ।
ଏ ନାମରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ନାମରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଆଉ 772 ଗୁଣେ, ଆଜ୍ଞା 772 ଗୁଣେ ଅଛାଲ ଭିଡ଼ି ଯାଇଛି, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ନାବିକର ପୁଅ।
ଆଜ୍ଞା।
ତାଙ୍କ ଡଙ୍ଗାରେ ବିନା ଭଡାରେ ଆମେ ବସିଲୁ।
ହଁ।
ତମ ଡଙ୍ଗାରେ ବସିଲେ କେତେ ଭଡା ପଡିବ କି ବିନା ଭଡା ପଡିବ ଆମକୁ କୁହ, ଆମ ସାହସ କଲେ ଆମେ ଯିବୁ ନା।
ଆଜ୍ଞା, ତାଙ୍କ ଡଙ୍ଗା
ସେବା କାର୍ପଣ୍ୟ ଦେବା ଫଳେ କିବା ସଦମ ତଳେ ଗୁରୁ।
ସେବା କଲେ ଆଉ ପଇସା ଆମକୁ ପଡ଼ିବନି, ତାକୁ ଆଶୀର୍ବାଦ ପଡ଼ିବ।
ଆଜ୍ଞା, ତାଙ୍କ ଡଙ୍ଗାରେ ପାର ହେବାକୁ ହେଲେ ପଇସା ପଡ଼େନି, କିନ୍ତୁ ମୁଁ ଡିସକାଉଣ୍ଟ ରେଟ୍ କରେ। ବିନା ମୂଲ୍ୟରେ କେହି କେବେ ଫଳ ପାଆନ୍ତି ନାହିଁ। ଯିଏ ଦେଇଥିବ ପାଇବ ନା। ଆଉ ଯୋଉଟା ନ ଦେଇକିରି ଫଳ ପାଇବା ପାଇଁ ଆଶା କଲେ ମିଳିବ କି?
ଗୋଟେ କିଲୋମିଟରକୁ ସରକାର କଲେଣି 1.5 ଟଙ୍କା।
ଆଜ୍ଞା, ମୋର ଡିସକାଉଣ୍ଟ ରେଟ୍।
ତମର କେତେ କହିକି ଦେଖିବା।
ଯେତେ ବାଟ ଯିବ ଗୋଟିଏ ରେଟ୍।
ଗୋଟେ ରେଟ୍।
ପାରି ହେବାର ପାଉଣା ସେ 3 ଟଙ୍କା ଭଡ଼ା। ଆଜ୍ଞା, ପାରି ହେବାର ପାଉଣା ସେ 3 ଟଙ୍କା ଭଡ଼ା। ଏ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ଘାଟେ, ଏ ଘାଟେ, ଏ ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ଏ ମର୍ତ୍ତ୍ୟପୁର ବୈକୁଣ୍ଠପୁରକୁ ଯିବୁ, 3 ଟଙ୍କା 8 ଆଣା ଭଡ଼ା ପଡ଼ିବ।
ଆଜ୍ଞା।
ନାଇଁ?
ହଁ।
ଦୂରତାଟା କେତେ ସମ୍ପୂର୍ଣ୍ଣ ଟିକେ ଆମକୁ କହିଦେଲେ।
ଆଜ୍ଞା, ଏ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ଅହରହ ହରି ନାମ, ଅହରହ ହରି ନାମ, ତୁଣ୍ଡରେ ଯିଏ ଘଷୁଛି, ହରି ନାମ ଡଙ୍ଗା ଚାଲିଛି।
ନାବିକର ପୁଅ।
ଆଜ୍ଞା।
ସୁନ୍ଦର ନାବ, ଦୃଢ ନାବ, ଡଙ୍ଗାରେ ଆମେ ବସିବୁ, କିନ୍ତୁ ମତେ ଟିକେ ସନ୍ଦେହ ଲାଗିଲା ଯେ ଡଙ୍ଗାଟା ତମେ କୋଉଠୁ ଆଣିଛ, ଡଙ୍ଗା ତମକୁ ଦେଇଛି କିଏ ଖାଲି କହିଦିଅ।
ମଲା ଆଜ୍ଞା, କିଏ ଦେଇଛି କହିବି? ଫେରେ ଆଜିକାଲି ଗାଡ଼ିରେ କେତେ ଟିକିଆ ନମ୍ବର?
4 ଟିକିଆ ନମ୍ବର ରହିଛି।
ତ ପାଠରେ ବେଙ୍ଗ ବସିଛି ନା?
ତେଣୁ ତମ ଗାଡ଼ିର ନମ୍ବର କେତେ ସବୁ କହିବ ନା। ଆଉ ସରକାରୀ ଗାଡ଼ି ଯଦି ଭୁଲ ଗାଡ଼ି ଯଦି ହେଇଥିବ, ବାଟରେ ଆରଟିଓ ଛେକିବ, ତମେ ଛାଡ଼ିକି ପଳେଇବ, ଆମକୁ ବାନ୍ଧିକି ନେଇଯିବ।
ମାଇକ୍ ବାଲା ଆଡେ ଘଡଘଡି ହଉଛି ରେ ବୋ।
ତମର ସାର୍ କେତେ ନମ୍ବର?
ହଁ, ଆମର 4। ହଁ, 4 ନମ୍ବର। ଏ 16 ନାମ 32 ଅକ୍ଷର, ଏ ଡଙ୍ଗା ନମ୍ବର। 16 32 ଅକ୍ଷର, ଏ ଡଙ୍ଗା ନମ୍ବର। ବଟପୁଟର ପ୍ରଥମେ, ବଟପୁଟର ପ୍ରଥମେ କିଏ ସେ? ଯିଏ ମତେ ଜନ୍ମ କରିଛି ସିଏ ଆଜ୍ଞା ଡଙ୍ଗା ଦେଇଛି। ବଟପୁଟରେ ଯିଏ ସେ ଡଙ୍ଗା ଗୋଟି ଧରାଇଛି, ହରିନାମ ଡଙ୍ଗା ଚାଲିଛି। ଏ ବାବୁ, ଏ କହଇ ଦୀନ ନିର୍ମଳ, ଦେଖ ସଂସାର ଜଳ।
ଯିଏ ଡାକୁଥାଏ ତାଙ୍କ କଥା ବୁଝ।
ସାର୍ କହିଲେ ଆମେ ସମସ୍ତେ ବାର ଘର ଫେରା, ଆହୁରି ଲୋକ ରହିଗଲେ ବୋଧେ। ଆଉ ଦେଖାଯାଉନାହିଁ, ଏଗୁଡ଼ା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ହଁ, ଏ କିଏ ଡାକିଲା କିଛି ଜାଣି ହେଲାନି। କିଲୋ ଭାଟିଆ କେଉଟ ବୋଲି କିଏ ଡାକୁଛି ମତେ ଗିରିଗିରିଆ ନାବିକ ବୋଲି। ଆଜି ତୁମ୍ଭ ଡାକ ଶୁଣି ଉଠି ପଡ଼ିଛି ମତେ କେଉଟ ଗିରିଗିରିଆ ବୋଲି। କେତେ କେଜାଣି କୁଟିଛି ସକାଳୁ ନଦୀ ବଢ଼ିଛି ଦୁଇ କୂଳ ତ ଖାଉଛି। ଏ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିଲୋ କେଉଟ ଗିରିଗିରିଆ ବୋଲି। ଆଜ୍ଞା କହଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। ପରା ହରାଇ ପେଲିବା ପାଇଁ ମନା କରୁଛି ମତେ କେଉଟ ଗିରିଗିରିଆ ବୋଲି। କିଏ କେଉଁଆଡୁ ଡାକିଲ ତୁଣ୍ଡ ନ ପାହାନ୍ତେ ମାରି, ତୁମେ କାହା ଚତୁରୀ ଆରେ ତୁମ ନିବାସ କହିବ ଖୋଲି କରି।
ହ୍ୟାଲୋ, ବାବୁରେ ଟିକେ ମାଗିକିନା ବଜେଇବ। ରାଧା ନାମ
ଇଏ କଣ କହିଲେଣି ଗୋପପୁରରୁ ଆସିଛୁ? ଦେଖି ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଦେ ପଚାରିଦେବା, ତାପରେ ଆଗକୁ ଯିବା। ବଜେଇ ଦେବୁ।
ଆଲୋ ଏବଳେ ଗୋଟେ ଆଲବମ ନ, ଗୋଟେ ଆଇଟମ ବମ ନ, ଗୋଟେ ଅନ୍ଧାର ଆମ ହେଇଯା ମାରେ ଛୁକା। ହିଡକୁ ଛୁଗ ପରଗରି ହିପର କର ହିଡକୁ ଛୁଗ ପରଗରି ଗୌରୀ ନବ ରହେ ତରାଇ ତରାଇ। ହିଡକୁ ଛୁଗ ପରଗରି ନବ ରହେ ତରାଇ ତରାଇ।
ଯାହା ପୁଛା କଲ ଶୁଣ ଗୋ ନାଉରୀ, ଶୁଣ ମନ ସ୍ଥିର କରି ଗୋ, ଆଉ ଶୁଣ ମନ ସ୍ଥିର କରି। ଫଗୁ ପୂର୍ଣ୍ଣମାରେ ବିଭାଘର ହେଲା, ଫଗୁ ପୂର୍ଣ୍ଣମାରେ ବିଭାଘର ହେଲା। ଉତ୍ତର ତୋର ଗୋ ଆଗ ବୁଢ଼ା ଥିବର। ଲଗାଅ ଗୋକୁଳର ଗୋ ଆଗ ବୁଢ଼ା ଥିବର।
ଆଜ୍ଞା, କେ କାଁ କଣ ଏମିତି ହଉଛି ମୁଁ କିଛି ଜଣାପଡୁନି। ଆଜ୍ଞା, ମୋର ପଚାରିବାର କଥା ନଥିଲା, ଯେହେତୁ କହିଲେ ଯେ ମୁଁ କୃଷ୍ଣ ଏ ଚନ୍ଦ୍ରସେନାକୁ ବାହାଘର ହେଇଛି। ଭାଣ୍ଡିର ବନରେ ଭଗବାନ କୃଷ୍ଣଙ୍କ ସହିତ ବ୍ରହ୍ମା ବିବାହ କରିଥିଲେ, ସମସ୍ତେ ପୁରାଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଇଏ ପରିଚୟ ଦେଲେ ମୁଁ ଚନ୍ଦ୍ରସେନାକୁ ବାହା ହେଇଛି। ଯଦି ଭଲ ପାଇକି ଆସିଥାନ୍ତେ ତାଙ୍କ ଘରକୁ, ମୁଁ ଆଜ୍ଞା ପଚାରିନଥାନ୍ତି। ତାଙ୍କର ମନ ରାଜିରେ ଆଇଲେ, ସେଥିରେ କଣ ଅଛି? ଇଏ ଯେହେତୁ କହିଲେ ବାହା ହେଇଛି, ମୁଁ କହିଲି କିଏ ବାହାଘର କରିଦେଲା, କୋଉଠି ବାହାଘର କରିଦେଲା, ଶଳା କାହିଁ ଆମେ ଜାଣିନୁ।
କଲ୍ୟାଣ ମଣ୍ଡପରେ ସାରେ, କଲ୍ୟାଣ ମଣ୍ଡପରେ।
ଆମେ ତ ଦିନ ଯାକ ଜଗିଛେ, କାହିଁ କୋଉଠି ବାହା ହେବୁ?
ଖାଲି ଭୋଜି ଦେଇଦେଲେ ଖାଇବେ।
ଖାଲି ଭୋଜି ଖାଇଛ, ବାହା ହେଇନି, ବେଦ ପଢିନି ଆଉ।
ଲୁଚିକିରି ଥିଲା।
ତେଣୁ ସେ କଥା ପୁଅ ଛାଡେ, ତାଙ୍କ କଥାକୁ ଲଗେଇକି ଗୋଟେ ପ୍ରଶ୍ନ ହେଇଥିଲା, କିନ୍ତୁ ୟାର ଉତ୍ତର ଅଛି ଆଜ୍ଞା। ଚନ୍ଦ୍ରସେନାକୁ କାହିଁକି ବିବାହ ହେଲା, କେତେବେଳେ ବିବାହ ହେଲା, କିଏ କାହିଁକି କେତେବେଳେ ବିବାହ କରିଛନ୍ତି, ମୁଁ ବହିନାଟା କହିଦଉଛି, ଉତ୍ତର କହିବି କେତେବେଳେ। ବହିନା ହେଲା ଚାଚେରୀ ଲୀଳା, ଦେଖିବ ବହିନା ହେଲା। ତେଣୁ ବର୍ତ୍ତମାନ ଯିବା ସୁବିଧା ଅସୁବିଧା ଉପରେ। ତାଙ୍କର ଅନ୍ଧାରିଆ ବମ କହିକିରି ଆଲୁଅ ବମ ପକାଉଛନ୍ତି। ଆମେ ଆଗ ଆଲୁଅ ବମ ଦବା, ତାପରେ ହେଠୁ ଅନ୍ଧାରିଆ ବମ ଦବା। ଟିକେ ଠୁକିଲୁ ବୋ। ପଢୁଛି ଯମୁନା ନଈ ନଈ, ଦୁଇ କୂଳ ପରା ଖାଇ ଖାଇ।
3 ଟଙ୍କା 8 ଆଣାରେ କରୁଛି, ମୋର ଲାଭ ନଥାଏ। ମୁଁ 3 ଟଙ୍କା 8 ଆଣାରେ କରୁଛି ବେପାର, ଲାଭ ଅଛି ନା ଆଉ? ତେଣୁ ସେ ନାମ ଉପରେ ଚାଲୁ। କହିଛି ତ ୟୁଟ୍ୟୁବରେ ବର୍ଷ ଯାକ ନାମ ଚଲେଇବି, ଆଉ ଯିଏ ଯେତେ ଘୋଷିବ ଘୋଷିବେ। ଆଉ ମୁଁ ବିକି ଦେଇଛି ପରାଣ। ପୂର୍ବ ପର୍ଯ୍ୟାୟରେ ଖାଲି କଥାରେ କଥାରେ ବାଦ କଲେ, କାହିଁ କବି ପ୍ରମାଣ ନାହିଁ, ଗୀତ ନାହିଁ, କୁଆଡେ ସବୁ ଆଉଛନ୍ତି? ହଁ, ପୃଷ୍ଠା ପ୍ରବଳ, ପାଠ ପୁରା ଦୁର୍ବଳ। ମୁଁ ବିକି ଦେଇଛି ପରାଣ ନାମ ବ୍ରହ୍ମରେ। କହିବ ଯେ ନାମ ତତ୍ତ୍ୱ, କହିବ ଯେ ନାମ ତତ୍ତ୍ୱ, ଜୀବନା ପରେ ବିକି ଦେଇଛି ପରାଣ ନାମ ବ୍ରହ୍ମରେ। ନାମ ତତ୍ତ୍ୱ ଜାଣି ଗୋପୀ ପୂର୍ବରୁ ହୋଇଛ ତପି। ପରା ପଶ୍ୟନ୍ତି କ୍ଷମା, ପରା ପଶ୍ୟନ୍ତି କ୍ଷମା, ସେ ବୈଖାରୀ ବିକି ଦେଇଛି ପରାଣ ନାମ ବ୍ରହ୍ମରେ। ପରା ପଶ୍ୟନ୍ତି କ୍ଷମା ନାମ ସୂତ୍ର ଉତ୍ତମା। ବୈଖାରୀ ସୂତ୍ରେ ଚାରି ନାମ ଯୁଗରେ ବିକି ଦେଇଛି ପରାଣ ନାମ ବ୍ରହ୍ମରେ, ବିକି ଦେଇଛି ପରାଣ। ନାମ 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 ସୂତ୍ରରେ। ଆଜ୍ଞା, କାହିଁକି ନାମ ସୂତ୍ର ଜାଣିବାକୁ ଇଚ୍ଛା? ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ, ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ମଧ୍ୟ କହିଲେ ଅତ୍ୟୁକ୍ତିକର ହବନି। ପଶ୍ଚିମ ଓଡ଼ିଶାର କବି, କିନ୍ତୁ ଆମ ଢେଙ୍କାନାଳରେ ତାଙ୍କର ମଠ ପ୍ରତିଷ୍ଠିତ। ମଠ ଆଜ୍ଞା ହେଲା ଜରନ୍ଦା, ସେଠିର ପ୍ରତିଷ୍ଠିତ ମହାଶୟ ହେଲେ ପୂଜ୍ୟସ୍ପଦ ଭୀମ ଭୋଇ। କହନ୍ତି, ଆନନ୍ଦ ନାମ ଏ ବ୍ରହ୍ମେ ବିହର, ଆରେ କର୍ମ କାମନାରେ, କାମନାରେ କାମନାରେ କାମନାରେ, ଏ କର୍ମ କାମନାରେ।
ବ୍ରହ୍ମାଣ୍ଡ ନଥିଲା ବ୍ରହ୍ମ, ତା ଆଗରୁ ଆଜ୍ଞା ନାମ ସୃଷ୍ଟି ହୋଇଛି। ଏ ନାମ ଚାରି ଯୁଗରେ ଚାରିଟା ସୂତ୍ର, ପରା ପଶ୍ୟନ୍ତି ମଧ୍ୟମା ବୈଖରୀ। ଏ ନାମ ସୂତ୍ରକୁ ଜାଣିବା ପାଇଁ କାହିଁକି ଇଚ୍ଛା କରିଛି? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଅଜଗର ପ୍ରାୟ ସୁପ୍ତ ହୋଇ ନାବ କୂଳରେ ପଡ଼ିଛି। ଏ ନାମ ସୂତ୍ରଟା ଜାଣିଲେ ଯେମିତି ଶୁକପକ୍ଷୀ ଜୀବଦାନ ପାଇଲା, ସେମିତି ମୁଁ ସୁପ୍ତ ଅବସ୍ଥାଟା ଜାଗ୍ରତ ହେଇଯିବ। ଜାଗ୍ରତ ହେଲେ ସିନା ନାବଟା ବାହିବି, ନହେଲେ ତମେ ବୁଡ଼ିଯିବନି। ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ଦାନର? ଆଉ ଭଳେ ଭୀମ ଭୋଇ ଅନ୍ୱେଷିତ ନାହିଁ। ଆଉ ଭଳେ ଭୀମ ଭୋଇ ଏ କାମ ଗୁରୁ ପୟର।
ଆଲୋ ଏ ବଳେ ଚାରି ଗୋଟି ନାମ, ଚାରି ଗୋଟି ନାମ ପୂର୍ବରୁ ତାଙ୍କ ଦେହ ଟିକେ ଦୁର୍ବଳ ଅଛି କହୁଥିଲେ, ଟିକେ ଔଷଧ ଦରକାର। ବାବୁରେ, ଟିକେ ବାଗେଇକିନା ବଜେଇଲୁ। କୃଷ୍ଣ କି ପଦାର୍ଥ ଭାବି ଦେଖ ଚିତ୍ତ, ତୁଣ୍ଡ କି ମଧୁର ଲାଗୁଛି। ନୟନ ପଥରେ ନିରିଖି ଚାହିଁଲେ ତାହା କି ସୁନ୍ଦର ଦିଶୁଛି। ଆରେ ଆରେ ଭୀମର ଆହା କି ସୁନ୍ଦର ଦିଶୁଛି। ଆଜ୍ଞା, କୃଷ୍ଣ ଏମିତି ପଦାର୍ଥ ଯେ ତୁଣ୍ଡରେ ଧରିଲେ ମଧୁର ମଧୁର ଝାରୁଛି, ନୟନ ପଥରେ ନିରିଖି ଚାହିଁଲେ କି ସୁନ୍ଦର ଦିଶୁଛି। କାଠ ହଉ ପନ୍ଥ ଟିକେ କୃଷ୍ଣ ଭାବିକିନା ଇଏ ଗଲା, ଇଏ କେତେ ଇଏ ଲାଗୁଛି। ଲୋକ ଆଜ୍ଞା ହରି ନାମ ଆଜ୍ଞା ଗାଉଛନ୍ତି, ଏମିତି କୃଷ୍ଣ ନାମ ଗାଉଛନ୍ତି ଆଜ୍ଞା, ଭୋକ ଶୋଷ ନିଦ ଭୁଲି ଯାଉଛନ୍ତି। ତାଙ୍କ ଦେହ ଟିକେ ଦୁର୍ବଳ ଅଛି କହୁଥିଲେ, ମତେ ଇଏ ହେଇଛି, ଏମିତି ଜିନିଷ ଦିଅ ଯେମିତି ମୁଁ ଖାଇଲେ ଟିକେ ଭଲ ହବ। ଆଉ ଗୋଟେ ମଧ୍ୟ ଚାରି ନାମ ବାବରେ, ଟିକେ ବାଗେଇକିନା ବଜେଇଲୁ। ପ୍ରଥମରେ ଓଙ୍କାର।
ନାମ ଏମିତି ଧରିଲେ ଆଜ୍ଞା ଅନେକ ନାମ ବାହାରିବ। ରାଧା, ନାରାୟଣ, ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାଧା, ଆଜ୍ଞା ଏ ଚାରି ଜଣ ନାମ। ଆଜ୍ଞା ପ୍ରଥମ ଯେତେବେଳେ ସୃଷ୍ଟି ସର୍ଜନା ହେଇଥିଲା, ଆଜ୍ଞା ଏ ଚାରି ଜଣ ଆସିଥିଲେ। ତେଣୁକରି ଏଇ ଚାରି ଜଣ ନାମ ହେଲା ମେନ୍ ଓଙ୍କାର, ସତ, ରଜ, ତମ। ଆଜ୍ଞା ଇଏ ଗୋଟେ ମତରେ ଆପଣ ଯାହା ବୁଝିବେ। ଆଉ
ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନାମର ସୂତ୍ର।
ଆଜ୍ଞା, ନାମ ସତ୍ୟ ଯୁଗରୁ ଆରମ୍ଭ, ଅନନ୍ତ ସତ୍ୟ ଯୁଗରୁ ନାମ ଆଜ୍ଞା ସୃଷ୍ଟି। ଏ ନାମଟା ଚାରିଟା ସୂତ୍ରରେ କଳିଯୁଗ ପର୍ଯ୍ୟନ୍ତ କ୍ଷରିତ ହୋଇଛି। ଚାରିଟା ସୂତ୍ର କଣ ନା ପରା, ପଶ୍ୟନ୍ତି, ମଧ୍ୟମା, ବୈଖାରୀ। ଏ ଚାରି ସୂତ୍ରରେ ନାମ ଆଜ୍ଞା କ୍ଷରିଛି। ପରାରେ କଣ କ୍ଷରିଛି, କିଏ ସୃଷ୍ଟି କଲା, କାହାକୁ କହିଲା, କେମିତି କ୍ଷରିଛି, ପଶ୍ୟନ୍ତିରେ କେମିତି କ୍ଷରିଛି। ପରା କହିଲେ, ପଶ୍ୟନ୍ତି କହିଲେ, ମଧ୍ୟମା, ବୈଖାରୀ, ଏ ଚାରିଟା ଯୋଉ ନାଁ ହେଇଛି, ଏ ଚାରିଟା ନାଁ କଣ? ଆଗ ଏଇ ଚାରିଟା ବୁଝିବାକୁ ପଡିବ। ତାପରେ ନାମ କେମିତି କ୍ଷରିଛି ଏ ଚାରିଟା ମାଧ୍ୟମରେ, ପରାରେ କଣ କଣ କ୍ଷରିଛି, ପଶ୍ୟନ୍ତିରେ କଣ କଣ କ୍ଷରିଛି, ମଧ୍ୟମାରେ କଣ କଣ କ୍ଷରିଛି, ବୈଖାରୀରେ କଣ କଣ କ୍ଷରିଛି, ଏସବୁ ବୁଝିବାକୁ ପଡିବ ନା। ଆଉ ଆଜ୍ଞା ରାଧା କହିଲେ ଯେ କୃଷ୍ଣ ନାମକୁ ଧାରଣ କଲେ, ମଧୁର ଭାଷା କହିଲେ ତମର କ୍ଲେଶ ଦୂର ହୋଇଯିବ। ଆକ୍ଚୁଆଲି ଆଜ୍ଞା କଳିଯୁଗରେ ଯିଏ ବେଶୀ ହସିଲା ତାର ରୋଗ ମୁକ୍ତି, ବେଶୀ ଯିଏ ହସେ ତାର ବେଶୀ ରୋଗ ମୁକ୍ତି କହିଛି ଆଉ। ତେଣୁ କୃଷ୍ଣ ନାମେ ରାମ ନାମେ କାମ ନାମେ ହରି ନାମେ ମରି, କୃଷ୍ଣ ନାମେ ନରକ ଗତି, କୋନ ନାମେ ତରି। କୃଷ୍ଣ ନାମରେ କିଛି କାମ ନାହିଁ। ଆପଣ ମାନଙ୍କର କୀର୍ତ୍ତନ ଭାଗବତ, କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ। କହିଲେ କୃଷ୍ଣ ଗଡ଼େ କିଛି କାମ ନାହିଁ। ପଢୁଛି ଦୀପତ ଝିଅ ଶୁଣ ଭଲ କରିବ ଯା। କିରେ ଭକ୍ତ, ଆମ ଚିଙ୍ଗୁଡି ପଲେ ଛେଳି ପାଳି, ଛେଳି ଛେଳି ଛେଳି। ହଁ ହଁ, ଏ ଛେଳି ଯେତେ ଖାଇବ, ଯୋଉଠୁ ଖାଇବ ହବ। ଆଉ ଆଗ ପାଲିରେ ଏମିତି ଯେତେ ଗାଇଲେ ଜମା ଶୁଭିଲାନି କି ବୁଝି ହେଲା ହବନି ତ। ଛେଳି ଖାଇଲେ ହବନି, ସେ ଯେତେ ଗାଇଲେ ହବନି ରେ। ଆଜିକା ପିଲା ଯୁବକ ଭାଇମାନେ ଅଛନ୍ତି, ପଦଟେ ଆଲବମ ହଉ। ଭାବରସିଆରେ ମୁଇଁ ତ ଏ ଭାବରସିଆ। ଦଣ୍ଡ ନାଟ ମାନେ ଗୀତ ଗାଇବ, ନାଟ କରିବ ଯାଇ ହବ ନା ନାଇଁ? ଗୀତ ନାହିଁ, ଏଟା କଥା ପରିକା ପ୍ରବଚନ କହିଲେ ଶୁଣିବେ ଲୋକ କି? ସେଇଥି ଯୋଗୁ ପ୍ରଥମ ପାଲିରେ କେହି ନା, କିନ୍ତୁ ଶେଷ ନ ହବା ପର୍ଯ୍ୟନ୍ତ ମୋ ପାଲି କେହି ଉଠିଲା ଭଳିଆ କାହିଁ ମତେ ଲାଗୁନି। ଯାହା ହଉ ତାଙ୍କ ପାଦ ତଳକୁ ଅନନ୍ତ କୋଟି ବାର ଦଣ୍ଡବତ। ଏ ପୁଅ ଭାବରସିଆରେ ମୁଇଁ ତ ବୟସ ଜମା 45, ହଁ। ଆଉ ଓଜନ 70। ହଁ, ଭାବରସିଆରେ ମୁଇଁ ତ ଏ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ ଭାବରସିଆ।
ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚେତା, ଭାଗବତ ଗୀତା ଚୈତନ୍ୟ ଚେତା, କେତେ ଜଣ ବୈକୁଣ୍ଠେ ଗଲେଣି ଆହେ ଚିନ୍ତାମଣି। ପ୍ରଥମ ପଦରେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହନ୍ତି, ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚେତା କେତେ ଜଣ ବୈକୁଣ୍ଠ ଗଲେଣି? ଏ ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇ ସେ ଚାରୁ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ଚାରୁ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ପଡ଼ି ପିଣ୍ଡୁ ପ୍ରାଣ ଗଲା ପୁଣି ଆହେ ଚିନ୍ତାମଣି। ଅହରହ କୃଷ୍ଣ ନାମକୁ ଧରି ଭଗବାନଙ୍କ ସହିତ ସଙ୍ଗ ଲାଭ କରିଥିଲେ ଅର୍ଜୁନ। ପାର୍ଥ ବୋଇଲେ ଅର୍ଜୁନ। ସ୍ୱାର୍ଥ ପାଇଁ ମଧ୍ୟ ଭଗବାନ ତା ରଥରେ ସାରଥି ହେଇଥିଲେ। ମୁକ୍ତି ହେଲା କି? ଯେତେବେଳେ ସ୍ୱର୍ଗପୁରକୁ ଗଲା, ହିମାଳୟ ପର୍ବତ ଉପରେ କୋଉ ପଟେ ପଇଲା, ପ୍ରାଣ ଗଲା, ଜାଣିପାରିଲା। ସେକେଣ୍ଡ ପଦ, ଆ ଜନ୍ମ ସାରଥି ଭୀଷ୍ମ ମହାରଥୀ, ଚିତା ଚୈତନ୍ୟ କାଟି ସେ ପ୍ରତି। ଶରମୁନେ ଶୋଇ ଜୀବନ ହାରିଲା। ଏ ଭକ୍ତ ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ଭୀଷ୍ମ କହିଲା, ମୁଁ ଆବାଲ୍ୟ ବ୍ରହ୍ମଚାରୀ, ନାରୀ ଅଙ୍ଗ ଛୁଇଁବିନି, କାଳେ ମୁକ୍ତି ପାଇଯିବି। ଚିତା ଚୈତନ୍ୟ କାଟିକିରି ବ୍ରହ୍ମଚାରୀ ବେଶ ଧାରଣ କଲା। କଣ କଲା? ପଛପଟେ ପଶିଲା ଶର, ଆଗପଟେ ବାହାରିଲା, ଶୋଇଲା, ମଲା। ଗଙ୍ଗା ପାଣି ପଇଲାକୁ ଯାଇ ମଲା। କୃଷ୍ଣଙ୍କ ନାମ ଭଜି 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 କିଛି ପାଇଲା ନା। ତାହେଲେ କୃଷ୍ଣ ନାମକୁ ଭଜିକରି କିଏ ହଂସ ହେବେ? ଇଏ ଗଲା ଭାଗବତ ପ୍ରଧାନ। ଭାଗବତର କଥାଟା ପଢୁଛି। ଓଡ଼ିଆର ଚରମ ଶାସ୍ତ୍ର ହଉଛି ଭାଗବତ, ପରମ ଶାସ୍ତ୍ର ଭାଗବତ। ହଁ, କିରେ ବିଷ୍ଣୁ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ଯଦି ବଞ୍ଚିବ ଦିନା କେତେ, ହରିଲୋ ଭଜ କଦାଚିତେ। ତେଣୁ ସେ କୃଷ୍ଣକୁ ଭଜିବା କିଛି ଆବଶ୍ୟକ ନାହିଁ।
ନାମରେ କିଛି କାମ ନାହିଁ।
ଆଜ୍ଞା।
ନାମରେ କିଛି କାମ ନାହିଁ, ନାମ ସୂତ୍ରଟାକୁ ଧରେଇ ଦେଲେ ସିଏ ସବଳ ହେବେ।
ସୂତ୍ର ଯିଏ ନ ପାଇଛି ଆଜ୍ଞା, ବଡ ପୃଥିବୀରେ ଭଗବାନ ଗିରି ଗୋବର୍ଦ୍ଧନକୁ ଧଇଲେ, ଗୋଟେ ସୂତ୍ରରେ ଧଇଲେ ନା ଆଉ।
ଆଜ୍ଞା।
ଭୀମ ବାମନ ଭାରତ ତା ଧରେ, ଗୋଟେ ସୂତ୍ରରେ ଧରେ ନା ଆଉ।
ହଉ।
ଆଜ୍ଞା।
ଆଉ ଆମକୁ ଯିବାନି ନାହିଁ, ସେତିକି ଥାଉ, ଅଧିକ ନାହିଁ।
ଆଜ୍ଞା, ମୋ ମନରେ ଟିକେ ସନ୍ଦେହ ଆସୁଛି। ମୋ ମନରେ ଟିକେ ଆଜ୍ଞା ସନ୍ଦେହ ଆସୁଛି।
ଆଉ ନାଇଁ, ଟାଇମ ନାହିଁ।
ମୋ ମନରେ ତ ସନ୍ଦେହ ଆସୁଛି, ସେ ଏତେ ଗାଇଲେ ଟାଇମ୍ ଅଛି, ମୁଁ ପଦେ ପଚାରିବା ପାଇଁ।
ନାହିଁ, ଗାଇବା ତ ସୁନ୍ଦର ହଉଛି, ପାଠ ଠିକ ଅଛି, ଆଉ ଅଧିକ ସମୟ ଦେବାନି।
ଆଜ୍ଞା, ଖାଲି ପଦେ।
କଥାଟା ହଉଛି କଣ କି, ସମୁଦ୍ରକୁ ନାଇଁ ନାଇଁ।
ପଦେ ଖାଲି ଆଜ୍ଞା, ସେଟା ପଦେ। ଆଜ୍ଞା, ଖାଲି ଛକ ଉପରେ ଆଜ୍ଞା ଗାଇଦେଲେ ସେ ସଇଲା ଆଜ୍ଞା, ଆମକୁ ପଦେ ଗାଇବା ପାଇଁ ଚାନ୍ସ ହବ।
ଶୁଣ, ଗାଇବା ତ ନିଶ୍ଚିତ ଭାବରେ। ନାଇଁ, ଗୋଟେ କଥା, ଏଇପଟେ ଗୋଟେ ବସ୍ ଗଲା, ତାକୁ ଯଦି ମୁଁ ମାଟି ଭିତରେ ଛାଡ଼ିଦେବି, ସେ ଗାଡ଼ିଟା ଯିବନି। ତେଣୁ ତମେ ଯେତିକି ଏନ୍ଏଚରେ ଗଲ ଗଲ, ଆଉ ତମକୁ ବାଇପାସ୍ ଦେବିନି। ଆଉ ଯୋଉଟାରେ ଗଲ ମାନେ ତମେ ହଂସରେ କୁଟି ହେଲା, ସତ କଥା କହୁଛି ମୁଁ। ଯଦି ଏକ୍ସପ୍ରେସରେ ଯାଇଥାନ୍ତ ମୁଁ ଛାଡ଼ିଥାନ୍ତି, ଯେ ହଂସ କୁଟି ହେବ ତାକୁ ଛାଡ଼ି ଲାଭ କଣଟା ଆଉ? ଶୁଣନ୍ତୁ, ଆମ ସଂଘର ନିୟମ ଅଛି, ଏଇ ବର୍ଷ ଆରମ୍ଭ ହେଇଯାଇଛି, ଆମେ କୌଣସି ପୁରୁଷ ପୁରୁଷ, ନାରୀ ନାରୀ ଆପଣମାନେ ଆଉ ପାଇବେନି, ଆଉ ସେଟାକୁ ପାଇବେ। ଯଦି ଆମେ କରିଦେବୁ ଆପଣମାନଙ୍କ କଥାକୁ ମାନିକି, ଦେଖନ୍ତୁ ୟୁଟ୍ୟୁବ ଲାଗିଛି, ମୁଁ 5000 ଜୋରିମାନା ଦେବି, ଏପାଟି 5000, ଏପାଟି 5000 ଜୋରିମାନା, ସଂଘର ନିୟମ ହେଇଯାଇଛି। ତେଣୁ ହବନି ସେଟା। ତେଣୁ ସେଥିପାଇଁ ଦେଖନ୍ତୁ, ଶିବ ପାର୍ବତୀ ସହିତ ଲଗେଇଲି, ଶିବକୁ ଶିବ ଲଗେଇଲିନି, ଏପଟେ ହାଡ଼ି ଆଣି ହାଡ଼ି ଆଣିକି ଲଗେଇଲିନି, ହାଡ଼ି ହାଡ଼ି ଆଣି ଲଗେଇଲି। ଏଇଟା ସଂଘର ନିୟମ। ଆମ ସଂଘ ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ବେଶୀ ନାହିଁ, ଗୋଟିଏ ପଦରେ ସୀତା ହରିବୋଲ ଦେଇକି ବିଦାୟ ନେଇଯାଅ। ଗୋଟିଏ ପଦରେ ସୀତା ହରିବୋଲ ମିଳନ ହରିବୋଲ, ଗୋଟିଏ ପଦରେ ମାତ୍ର। ଆଉ କିଛି ନାହିଁ, ଆଉ ଯିବାନି ଆଉ। ଏହାପରେ ଯୋଗୀ ଦେଇଦେବା। ନାହିଁ ଆଜ୍ଞା, ନାବିକ ନାବିକ କଳି ମୁଁ ଦେଇପାରିବିନି। ନାବିକ ସଖି ହଉ, ୟାର ପରବର୍ତ୍ତୀ ସ୍ୱୟଂ କେବଳ ଯୋଗୀ। ଏହାର ପରବର୍ତ୍ତୀ ସ୍ୱୟଂ ଉଭୟ ପାର୍ଟି କହିଦେଉଛି ଯୋଗୀ। ତାପରେ ଦେଖିବା କଣ ହଉଛି। ଟିକିଏ କଳି।
ପରବର୍ତ୍ତୀ ସୁଆଙ୍ଗ ଯୋଗୀ।
ନିର୍ମଳ ବାବୁ,